ଭିଜିଲାନ୍ସ ଜାଲରେ ଅତିରିକ୍ତ ଜିଲ୍ଲାପାଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସର ରେଡ୍। ଖୋର୍ଦ୍ଧା, ସୁନ୍ଦରଗଡ଼, ଜଗତସିଂହପୁରର ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ସୁନ୍ଦରଗଡ଼ରେ ଥିବା ଅଫିସ୍ ଏବଂ ସରକାରୀ ବାସଭବନରେ ଚଢ଼ାଉ ହୋଇଛି। ଏହା ସହିତ ଭୁବନେଶ୍ୱରର ବାଲିଅନ୍ତାରେ ଥିବା ଘର, ନୟାପଲ୍ଲୀରେ ଥିବା ଫ୍ଲାଟ୍ରେ ଭିଜିଲାନ୍ସ ରେଡ୍ କରୁଛି। ଜଗତସିଂହପୁର ରଘୁନାଥପୁରରେ ଥିବା ପୈତୃକ ଘର, ମଣିଜଙ୍ଗାରେ ଥିବା ସମ୍ପର୍କୀୟଙ୍କ ଘର, ରାଜଗାଙ୍ଗପୁର ଓସିଏଲ୍ କ୍ୟାମ୍ପସରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ ହେଉଛି। ଏହି ଚଢ଼ାଉରେ 8 ଜଣ ଡିଏସ୍ପି, 2 ଜଣ ଇନ୍ସପେକ୍ଟର, 5 ଜଣ ଏସ୍ଆଇ, ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ଚାକିରିରୁ ଅବସର ନେବା ପାଇଁ ଆଉ ମାତ୍ର 17 ଦିନ ବାକି ଥିଲା। ଚଳିତ ମାସ 28 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର। ହେଲେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଅତିରିକ୍ତ ଜିଲ୍ଲାପାଳ ଭୁବନେଶ୍ୱରରେ ଥିବାବେଳେ ତାଙ୍କୁ ସୁନ୍ଦରଗଡ଼ ନିଆଯିବ ବୋଲି ସୂଚନା ରହିଛି। ଭିଜିଲାନ୍ସ ଜାଲରେ ଅତିରିକ୍ତ ଜିଲ୍ଲାପାଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସର ରେଡ୍। ଖୋର୍ଦ୍ଧା, ସୁନ୍ଦରଗଡ଼, ଜଗତସିଂହପୁରର ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ସୁନ୍ଦରଗଡ଼ରେ ଥିବା ଅଫିସ, ସରକାରୀ ବାସଭବନରେ ଚଢ଼ାଉ ହୋଇଛି। ଏହା ସହିତ ଭୁବନେଶ୍ୱର ବାଲିଅନ୍ତାରେ ଥିବା ଘର, ନୟାପଲ୍ଲୀରେ ଥିବା ଫ୍ଲାଟ୍ରେ ଭିଜିଲାନ୍ସ ଚଢ଼ାଉ କରୁଛି। ଜଗତସିଂହପୁର ରଘୁନାଥପୁରରେ ଥିବା ପୈତୃକ ଘର, ମଣିଜଙ୍ଗାରେ ଥିବା ସମ୍ପର୍କୀୟଙ୍କ ଘର, ରାଜଗାଙ୍ଗପୁର ଓସିଏଲ୍ କ୍ୟାମ୍ପସରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ ହେଉଛି। ଚଢ଼ାଉରେ 8 ଡିଏସ୍ପି, 2 ଇନ୍ସପେକ୍ଟର, 5 ଏଏସ୍ଆଇ, ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ଆଉ 17 ଦିନ ପରେ ଚାକିରିରୁ ଅବସର ନେଇଥାନ୍ତେ ବିଶ୍ୱଜିତ ମହାପାତ୍ର। ତେବେ ଚଳିତ ମାସ 28 ତାରିଖରେ ଚାକିରିରୁ ସେ ଅବସର ନେଇଥାନ୍ତେ। ହେଲେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ଅତିରିକ୍ତ ଜିଲ୍ଲାପାଳ ଭୁବନେଶ୍ୱରରେ ଥିବାବେଳେ ତାଙ୍କୁ ସୁନ୍ଦରଗଡ଼ ନିଆଯିବ ବୋଲି ସୂଚନା ରହିଛି। ଅଧିକ ସୂଚନା ପାଇଁ ସତ୍ୟଜିତ ସେନା ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତ, କୁହାଯାଉଛି ଯେ ଭୁବନେଶ୍ୱରରୁ ସୁନ୍ଦରଗଡ଼ ନିଆଯିବ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କୁ, କଣ ରହୁଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ଭୁବନେଶ୍ୱରର ଯେଉଁ ନହରକଣ୍ଟାରେ ତାଙ୍କ ଯେଉଁ ବାସଭବନ ରହିଛି, ସେଇ ଘରେ ସେ ଏବେ ଅଛନ୍ତି। ଭିଜିଲାନ୍ସର ଟିମ୍ ତାଙ୍କୁ ପଚରାଉଚରା କରୁଛନ୍ତି। ଖୋଦ୍ ଏସ୍ପି କିଛି ସମୟ ପୂର୍ବରୁ ଆସିକି ନହରକଣ୍ଟା ଘରେ ପହଞ୍ଚିଥିଲେ ଏବଂ ତାଙ୍କୁ ପଚରାଉଚରା ଭିତରେ ଚାଲିଛି। ଏବଂ ଆଉ କିଛି ସମୟ ପରେ ଯାହା ସୂଚନା ରହିଛି ଭିଜିଲାନ୍ସ ତରଫରୁ, ତାଙ୍କୁ ସୁନ୍ଦରଗଡ଼ ନିଆଯିବ, ଯେଉଁଠାରେ ତାଙ୍କ ସରକାରୀ ଯେଉଁ ଅଫିସ୍ ଅଛି ଆଉ ବାସଭବନ ଅଛି, ସେଠାରେ ତାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସେ ଅଫିସରୁ ମିଳିଛି ଏବଂ ସେ କାଗଜପତ୍ର ବିଷୟରେ ଅନେକ ପଚରାଉଚରା କରିବାର ବାକି ରହିଛି। କିନ୍ତୁ ସୂଚନା ଦେବାକୁ ଚାହୁଁଛି ସ୍ୱସ୍ତିକା, ଏକ ବଡ଼ ଖବର ଆସୁଛି କି ଭିଜିଲାନ୍ସ ଟିମ୍କୁ ପଳାଶୁଣିର ଆଉ ଏକ ଜାଗାରେ ବିଶ୍ୱଜିତଙ୍କର ଆଉ ଏକ ଘର ମିଳିଥିବାର ସୂଚନା ମିଳିଛି। ଯେଉଁ ଆଲିସାନ ଆପାର୍ଟମେଣ୍ଟ ରହିଛି ପଳାଶୁଣିର କେନାଲ ରୋଡରେ, ସେ ଆଲିସାନ ଆପାର୍ଟମେଣ୍ଟରେ ବି ତାଙ୍କର ଘର ରହିଛି। ମୁଁ ଯେଉଁ ନହରକଣ୍ଟାରେ ଅଛି, ଇଏ ହେଉଛି ସେଇ ଘର ରହିଛି। ଏ ଘରର ଚିତ୍ର ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ। ଯେଉଁ ଚିତ୍ର ଦେଖୁଛନ୍ତି ସ୍ୱସ୍ତିକା, ଇଏ ହେଉଛି ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଯିଏ ଅଛନ୍ତି ବିଶ୍ୱଜିତଙ୍କର ମହାପାତ୍ରଙ୍କ ଏ ରହିଛି ନହରକଣ୍ଟା ତାଙ୍କ ଘର ରହିଛି। ଏଇ ଘରେ ସେ ଏବେ ବି ରହୁଛନ୍ତି। ଘର ଭିତରେ ତାଙ୍କୁ ଏବେ ପଚରାଉଚରା କରୁଛନ୍ତି ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍। ଖୋଦ୍ ଭିଜିଲାନ୍ସ ଏସ୍ପି ପଚରାଉଚରା କରୁଛନ୍ତି ଏବଂ ଏଇ ଯେଉଁ ଆଲିସାନ ଘର ଭିତରେ ସେ ରହୁଛନ୍ତି, ଯାହା ଖବର ଆସୁଛି ଭିତରେ ଅନେକ କାର୍ଯ୍ୟ ହେଇଛି, ଅନେକ କାମ ହେଇଛି, ଯାହା ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି। ଏବଂ ଏକ ସୂଚନା ଦେବାକୁ ଚାହିଁବି କି କିଛି ସମୟ ପୂର୍ବରୁ ବିଦ୍ୟୁତ ବିଭାଗର କିଛି କର୍ମଚାରୀ ଏଠାକୁ ଆସିଥିଲେ। ସେମାନଙ୍କର ବି କହିବା କଥା ଥିଲା କି ବିଶ୍ୱଜିତ ଏଇ ଘର ପାଇଁ, ଏଇ ବିଲ୍ଡିଂ ପାଇଁ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ଲଗାଇଛନ୍ତି, ଯେଉଁ ଟ୍ରାନ୍ସଫର୍ମର ଭ୍ୟାଲୁ ଅଛି, କଷ୍ଟ ଅଛି ପାଖାପାଖି 90,000 ଉର୍ଦ୍ଧ୍ୱ ଟଙ୍କା ଏବଂ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ, ସବୁ ଖର୍ଚ୍ଚ ହିସାବରେ 1 ଲକ୍ଷରୁ ଉର୍ଦ୍ଧ୍ୱ। ଇଏ ହେଉଛି ସେଇ ଟ୍ରାନ୍ସଫର୍ମର ରହିଛି, ଆପଣ ଦେଖିପାରୁଥିବେ। ତେଣୁ ଗୋଟେ ଅନୁମାନ କରିପାରୁଥିବେ ନିଜେ ଘରେ ଆଲିସାନ ଭାବେ ରହିବା ପାଇଁ କେଉଁଭଳି ଭାବେ ବିଶ୍ୱଜିତ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ ଏବଂ ନିଜର ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ଲଗାଇଥିଲେ। ଯେତେବେଳେ ଏହି ଅଞ୍ଚଳକୁ ବିଦ୍ୟୁତ ବିଭାଗ କରେଣ୍ଟ ଦେଉଛି, ଯୋଗାଉଛି, କିନ୍ତୁ ତାପରେ ବି ନିଜ ପାଇଁ ଏକ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର। ଏବଂ ଘରର ଯଦି ଆପଣ କାରୁକାର୍ଯ୍ୟ ଦେଖିବେ, ମୁଁ କ୍ୟାମେରା ପର୍ସନ ଦୀନବନ୍ଧୁ କହିବି ଇଆଡ଼କୁ ଆସିବା ପାଇଁ, ଏବଂ ଘର ଯେଉଁ କାରୁକାର୍ଯ୍ୟ ଦେଖିବେ, ପୁରା ସମ୍ପୂର୍ଣ୍ଣ ଘର, ସମ୍ପୂର୍ଣ୍ଣ ବିଲ୍ଡିଂ ପୁରା ଟାଇଲ୍ ହେଇଛି ଏବଂ ଘର ଗେଟ୍ ଯେହେତୁ ତାଲା ପଡ଼ିଛି, ଆମେ ଭିତରକୁ ପ୍ରବେଶ କରିପାରୁନାହୁଁ। ଯାହା ସୂଚନା ଆସୁଛି, ଭିତରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବିଶ୍ୱଜିତଙ୍କ ଘରୁ ମିଳିସାରିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏବେ ବି ଭିଜିଲାନ୍ସର ଏସ୍ପି ଭିତରେ ରହିଛନ୍ତି।
ଏବଂ ଅନେକ ବିଷୟରେ ତଦନ୍ତ ଚାଲିଛି, କାରଣ ଯେହେତୁ ତଦନ୍ତ ଭିତରେ ତାଙ୍କର ବଡ଼ ଖବର ସାମ୍ନାକୁ ବି ଆସିଲା କି ତାଙ୍କର ଆଉ ଗୋଟେ ଆଲିସାନ ଆପାର୍ଟମେଣ୍ଟ ଯେଉଁ ରହିଛି ପଳାଶୁଣି ନିକଟରେ, ସେଠାରେ ବି ତାଙ୍କର ଘର ରହିଛି ବୋଲି ଯାହା ଖବର ଆସିଲା ଏବଂ ସେଠାକୁ ବି ଏକ ଟିମ୍ ଯାଇଛନ୍ତି।
ନିଶ୍ଚିତ ଭାବରେ କୁହାଯାଇପାରେ ସତ୍ୟଜିତ ଯେ ଯେଉଁ ତଥ୍ୟ ଏବେ ଭିଜିଲାନ୍ସକୁ ମିଳିଥିବା ନେଇ ଆପଣ ସୂଚନା ଦେଉଛନ୍ତି ଯେ ଆଉ ଏକ ସ୍ଥାନରେ ମଧ୍ୟ ଆଉ ଗୋଟିଏ ଘର ଚିହ୍ନଟ ହୋଇଛି, କୁହାଯାଇପାରେ ଯେ ସେଠାରେ ମଧ୍ୟ ହୁଏତ ରେଡ୍ ହେବ। ଧନ୍ୟବାଦ ଆଲୋଚନା ପାଇଁ।